ସମୀର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ନମସ୍କାର। ଭାଇମାନେ, କେବେ ଭାବିଛନ୍ତି କି ଏ ମାଟି ଆମର, ଆମରି ଜମି ଉପରେ ଶିଳ୍ପ ପ୍ରତିଷ୍ଠାନ ଗଢ଼ି ଉଠିଛି, କିନ୍ତୁ ଚାକିରି ବାହାର ରାଜ୍ୟର ଲୋକଙ୍କ ହାତରେ। ସମୀର ଓଡ଼ିଶା ଟିମ୍ର କହିବା କଥା ହେଲା, ଯେଉଁ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠାନ ଗଢ଼ି ଉଠୁଛି, ସେଇ ରାଜ୍ୟର ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦିଆଯାଆନ୍ତୁ। କାରଣ ଯେଉଁ ରାଜ୍ୟରେ ଶିଳ୍ପ ଗଢ଼ି ଉଠୁଛି, ସେ ଅଞ୍ଚଳରେ ଜମିରେ ଧାନ ଫଳୁନି, ଚାଷ ଜମି ପ୍ରଭାବିତ ହେଉଛି, ବାଡ଼ି ବଗିଚାରେ ଫସଲ ହେଇପାରୁନି। ସ୍ଥାନୀୟ ଯୁବକ ଯୁବତୀ କରିବେ କ'ଣ? ତାଙ୍କ ହାତରେ କର୍ମ ନାହିଁ। ତେଣୁ ୟାରି ଉପରେ ଆସନ୍ତୁ ଦେଖିବା ଏକ ସୁନ୍ଦର ଭିଡ଼ିଓ।
ଆରେ ରାଜା ରେ, କଣ ହେଇଛି କିରେ? ତୁ ମନ ଦୁଃଖରେ ବଇଛୁ।
ଆମର ଏଠି ଏତେ ପ୍ଲାଣ୍ଟ, ମୋ ଭାଗ୍ୟରେ ଚାକିରି ଖଣ୍ଡେ ଜୁଟୁନି।
କଣ କହିବି ରେ ଭାଇ, ତମ ଭାଗ୍ୟ ଯାହା ମୋ ଭାଗ୍ୟ ବି ସେୟା। ଘର ପାଖରେ ପ୍ଲାଣ୍ଟ, ତେଣୁ ଚାକିରି ନାହିଁ।
ଜାଗା ଗଲା, ଆମ ଜମି ଗଲା, ଆମେ ତ ଚାକିରି ପାଉନୁ। ବାହାର ରାଜ୍ୟରୁ ଲୋକ କେମିତି ଚାକିରି ପାଉଛନ୍ତି?
ବାହାର ରାଜ୍ୟର କଣ୍ଟ୍ରାକ୍ଟର କାମ ନେଲେ, ତାଙ୍କ ଲୋକ ଆଣିକି ଓଡ଼ିଶାରେ ପୁରେଇଲେ, ଆମର ଚାକିରି ନାହିଁ।
ଗୋଟେ କଥା ଜାଣିଛୁ?
କଣ?
ଆମ ଛକରେ ବାହାର ରାଜ୍ୟରୁ ଆସିକି ଜଣେ ଜଳଖିଆ ଦୋକାନ କରିଛି। ସେ ଚାକିରି ଯାଉଛି, ସନ୍ଧ୍ୟାବେଳେ ଆସି ଜଳଖିଆ ଦଉଛି।
ଏମିତି ଆମ ଜୀବନ ଜୀବିକା ନେଲେ। ଚାଲ ଯିବା, ଜଳଖିଆ ଖାଇବା, ଦେଖିବା।
ଚାଲ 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 ଯିବା।
आज क्यों इतना लेजी लेजी हो रहे हो?
वो दारू पी गया तो सो गया और क्या।
अरे, हर घड़ी तुम दारू पिया, दुकान में आएगा, दुकान में कैसा चलाऊंगा रे?
मालूम नहीं, देरी हो गया।
नहीं, ऐसा होने से दुकान में और मैं नहीं रखूंगा। ठीक है, रखो उसे, रखो।
ठीक है।
रखो उसे।
अब ठीक है।
ओहो, उसको थोड़ा देखो देखो देखो, मैं ग्राहक को देखता हूँ। देखो देखो। क्या चाहिए?
ପକୁଡ଼ି, ସିଙ୍ଗଡ଼ା।
पकौड़ी, सिंगड़ा। एक जिया भाई।
हाँ भाई।
छोटा ठोला दो।
छोटा?
हाँ, छोटा ठोला दो।
हाँ, छोटा।
हाँ भैया, कितने का चाहिए?
दो सिंगड़ा और दो पकुड़ी।
हाँ, लीजिए भैया, लीजिए। आइए, इधर बैठ जाइए, बैठ के खाइए। आइए आइए, अंदर आ जाइए, बैठिए बैठिए। आइए आइए आइए, सिंगड़ा सिंगड़ा सिंगड़ा, समोसा समोसा समोसा।
ଏଠିକାର ନୁହଁ।
यह है कि हमारा प्रदेश को एक कंट्रैक्टर को काम मिल गया है। वो 40 आदमी को यहाँ बुलाया है, उसमें मैं भी आ गया हूँ। 8 बजे से 5 बजे ड्यूटी करता हूँ। इधर थोड़ा और चलाने के लिए, माल के लिए यहाँ थोड़ा बेच देता हूँ और क्या।
ଡ୍ୟୁଟି ଯାଉଛ, ଆଉ ଦିନରେ?
हमने 8-5 ड्यूटी किया दिन में। ए हमारा एक जिया भाई, इधर आओ, इधर आओ, इधर आओ, इधर आओ। ये है हमारा उस्ताद, उनको दिन में यहाँ छोड़ दिया। ड्यूटी को ड्यूटी हो गया, शाम को इधर काम चल गया। गजिया भाई, तुम जाओ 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 जाओ, तुम्हारा काम देखो देखो देखो। ठीक है भैया।
କାମ ତାହେଲେ ଏଇ ପଟରେ ଯାଉଛି, ଆଉ ଆମେ କହୁଛୁ କାମ ଆମେ କାହିଁ ପାଉନୁ।
हाँ, मैं बोल रहा हूँ, बोल रहा हूँ।
ବୁଝିଲୁ ତ? ଚାଲ ଚାଲ।
ଏ ଗଜେଇ।
ଆମେ ସାଡେ କଥା ହବା।
ସିଙ୍ଗଡ଼ା 2ଟା 10, ପକୁଡ଼ି ସିଙ୍ଗଡ଼ା 10। हाँ भैया, 25 रुपया। ठीक है, ठीक है।
ଦେଖିଲୁ ତ ଆମ ଜୀବନ ଜୀବିକା କୋଉ ପଟରେ ଯାଉଛି?
ଓ, ତାହେଲେ ଏଇ ବାଟେ ଯାଉଛି ଆଉ।
ଗୋଟେ ନିୟମ କଲେ ହନ୍ତାନି? ଯେଉଁ ରାଜ୍ୟରେ ଶିଳ୍ପ ଗଢି ଉଠୁଛି, ସେଇ ରାଜ୍ୟରେ 80% ଯୁବକ ଯୁବତୀକୁ ନିଯୁକ୍ତି ଦେଲେ ହନ୍ତାନି?
ତା ଦେହରେ ଆମର ଲାଭ କଣ ହବ?
ନିଜ ରାଜ୍ୟର ଲୋକ ନିଜ ରାଜ୍ୟରେ ଚାକିରି ପାଇବେ, ବାହାରକୁ ଯାଇକି ଅଯଥାରେ ଖଚାନ୍ତରେ ପଡିବେନି।